ସାଙ୍ଗମାନେ, ଏଠାରେ ଦୁଇଟି କଙ୍କାଳର ସ୍କାନ କରାଯାଉଛି ଆଉ ସେମାନଙ୍କର ଫଟୋ ତାଙ୍କ ପରିବାର ଲୋକ ରଖିଥିବାରୁ ସେମାନେ ପରୀକ୍ଷାରେ ସଫଳ ହେଉଛନ୍ତି। ଆଉ ଏହା ଏକ ପରଲୋକ ଥିଲା, ଯେଉଁଠାରେ କଙ୍କାଳ ମାନେ ରହୁଥିଲେ। ଆଉ ଆଜି ସମସ୍ତ କଙ୍କାଳ ମାନଙ୍କୁ ଅସଲ ଦୁନିଆକୁ ପଠାଯାଉଥିଲା। ତାପରେ ଆଉ ଏକ କଙ୍କାଳର ସ୍କାନ କରାଯାଉଛି। ଆଉ ଏଇ କଙ୍କାଳର ଫଟୋକୁ ତା ପରିବାର ଲୋକ ରଖିଥିବାରୁ ସେ ଅସଲ ଦୁନିଆକୁ ଯିବା ପାଇଁ ସଫଳ ହେଉଛି। ତାପରେ ଗୋଟିଏ ଫେମସ ଏବଂ ସେଲିବ୍ରିଟି କଙ୍କାଳ ଆସୁଛି। ଆଉ ସେଇ କଙ୍କାଳ କହୁଛି, ମୁଁ ତ ସେଲିବ୍ରିଟି ଥିଲି, ମୋର ଫ୍ୟାନ ଫଲୋଅର୍ସ ବହୁତ ଥିଲେ ଆଉ ମୋର ଫଟୋକୁ ସମସ୍ତେ ନିଶ୍ଚିତ ରଖିଥିବେ। ଆଉ ସେଇ କଙ୍କାଳର ଯେତେବେଳେ ସ୍କାନ କରାଯାଉଛି, ଜଣା ପଡୁଛି ତାର ଫଟୋ କେହି ବି ରଖିନଥିଲେ, ଯାହା ଫଳରେ ସେ କଙ୍କାଳକୁ ଅସଲ ଦୁନିଆକୁ ଯିବା ପାଇଁ ମ୍ୟାନେଜର ମନା କରୁଛି। କିନ୍ତୁ ସେଇ କଙ୍କାଳଟି ଅସଲ ଦୁନିଆକୁ ଯିବା ପାଇଁ ଜିଦ୍ଦି କରି ଦୌଡ଼ି ପଳେଇବାକୁ ଲାଗୁଛି। ସାଙ୍ଗମାନେ, ଆଗକୁ କଣ ହେଉଛି ଜାଣିବା ଆଗରୁ ଆପଣମାନେ ପ୍ରଭୁ ମହାଦେବଙ୍କର ଭକ୍ତ ହୋଇଥିଲେ ଭିଡିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ଆଉ ପ୍ରଭୁ ମହାଦେବ ଆପଣଙ୍କ ପରିବାରକୁ ଖୁସିରେ ରଖନ୍ତୁ। ଆଉ ଗେଟରେ ଥିବା ସିକ୍ୟୁରିଟି ଗାର୍ଡ ମଧ୍ୟ ସେଇ କଙ୍କାଳଟିକୁ ଅଟକାଇ ପାରୁନାହିଁ। ତାପରେ ସେ କଙ୍କାଳଟି ଫୁଲର ରାସ୍ତାରେ ଦୌଡ଼ି କରି ଯାଇପାରୁନାହିଁ, କାରଣ ସେଇ କଙ୍କାଳର ଫଟୋ କେହି ବି ରଖିନଥିଲେ ଆଉ ତା କଥା କେହି ଭାବୁନଥିଲେ। ଆଉ ସେଇ କଙ୍କାଳକୁ ସିକ୍ୟୁରିଟି ଗାର୍ଡ ଧରି ନେଉଛନ୍ତି, ଯାହା ଫଳରେ ସେ କଙ୍କାଳଟି ଅସଲ ଦୁନିଆକୁ ଯାଇପାରୁନାହିଁ।